କବିସୂର୍ଯ୍ୟନଗର ସହର ବସ୍ଷ୍ଟାଣ୍ଡଠାରେ ପୋଲିସ ସହାୟତା କେନ୍ଦ୍ରର ଶୁଭ ଉଦ୍ଘାଟନ ଅବସରରେ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ପ୍ରମିଳା ବିଷୋୟୀ, ଦକ୍ଷିଣାଞ୍ଚଳ ପୋଲିସ କମିଶନର ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରଜେଶ ରାୟ, ପୁରୁଷୋତ୍ତମପୁରର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ ଯୋଗଦେଇ ଲୋକଙ୍କୁ ସୁରକ୍ଷା ପାଇଁ ପୋଲିସ ପ୍ରଶାସନର ଦାୟିତ୍ୱ ଏବଂ ପୋଲିସ ପାଇଁ ସିସି କ୍ୟାମେରାର ଆବଶ୍ୟକତା ଉପରେ ମତ ରଖିଥିଲେ। ଏନ୍ଏସି ଅନୁଦାନରେ ପୋଲିସ ସହାୟତାରେ କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ ବିଧାୟକ ଆଞ୍ଚଳିକ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଗୁଡ଼ିଆଳି ଛକଠାରୁ ଧନେଇ ନଦୀ ଯାଏ ମୋଟ 22ଟି କ୍ୟାମେରା ଲଗାଯାଇଥିବା ବିଧାୟକ ଲତିକା ପ୍ରଧାନ କହିଛନ୍ତି। ଶେଷରେ ଆଇଜି, ଏସ୍ପି, ଏସ୍ଡିପିଓ ଏବଂ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ ମହାମାୟୀଙ୍କ ପାଦଯୁଗଳର ଫଟୋଚିତ୍ର ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ଏସ୍ଡିପିଓ ଆମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିବା ଜଣାଯାଇଛି।
ଆଜି କବିସୂର୍ଯ୍ୟନଗର ଏନ୍ଏସିରେ ପୋଲିସ ସହାୟତା କେନ୍ଦ୍ର ଏବଂ ସିସିଟିଭି ସର୍ଭେଲେନ୍ସରେ ସମଗ୍ର ସହରକୁ ରଖିବା ପାଇଁ ଆଜି ସିସିଟିଭି ଫିକ୍ସ କରିସାରିକି ତାର ଶୁଭ ଉଦ୍ଘାଟନ ଉତ୍ସବ ଥିଲା। ଆଶା କରୁଛି ଇଏ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁରକ୍ଷାରେ ବହୁତ କାମରେ ଆସିବ।
କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।